ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ମହିଳା କଂଗ୍ରେସର ବିକ୍ଷୋଭ। ମୋଦି ସରକାରଙ୍କ ଗ୍ୟାସ ଦର ବୃଦ୍ଧି ହାଣ୍ଡିଶାଳକୁ ମହଙ୍ଗା ମାଡ଼। ରାଜ୍ୟରେ 22 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ଏବଂ କେନ୍ଦ୍ରରେ 9 ବର୍ଷ ଧରି ଶାସନ କରୁଥିବା ବିଜେପି ସରକାର ସାଧାରଣ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛନ୍ତି। ଗତ 2 ବର୍ଷ ଧରି କରୋନାରେ ଆକ୍ରାନ୍ତ ହୋଇ ସର୍ବସ୍ୱ ହରାଇଥିବା ସାଧାରଣ ଜନତାଙ୍କ ଅଣ୍ଟା ସଳଖି ନଥିଲା ଭଳି ଅତି ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ବେଡ଼ି ଉପରେ କରୋନା ସଦୃଶ୍ୟ ହୋଇଛି। 2014 ମସିହାରେ କଂଗ୍ରେସ ସରକାର ସମୟରେ ଘରୋଇ ସିଲିଣ୍ଡର ପିଛା 414 ଟଙ୍କା ଥିବାବେଳେ ଗତ 9 ବର୍ଷ ମଧ୍ୟରେ ବର୍ତ୍ତମାନ ଘରୋଇ ସିଲିଣ୍ଡର ଦର 1100 ଟଙ୍କାରେ ପହଞ୍ଚିଲାଣି। ମୋଦି ସରକାର ଗତ ଜୁଲାଇ 6 ତାରିଖ ଦିନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିଛନ୍ତି। ଏହା ପ୍ରତ୍ୟେକ ଗୃହିଣୀଙ୍କ ହାଣ୍ଡିଶାଳକୁ ଚୋଟ ପ୍ରହାର କରିଲେ ନ ଚଳେ। ଗତ ଜୁଲାଇ 2021 ମସିହା ପରଠାରୁ ଏପର୍ଯ୍ୟନ୍ତ ଗୋଟିଏ ବର୍ଷରେ କେନ୍ଦ୍ର ସରକାର ସିଲିଣ୍ଡର ପିଛା 218 ଟଙ୍କା ବୃଦ୍ଧି କରିଛନ୍ତି। ଜୁଲାଇ 2021ରେ 14.2 କେଜି ସିଲିଣ୍ଡରକୁ 835 ଟଙ୍କା ଦାମ ଥିବାବେଳେ ବର୍ତ୍ତମାନ ତାହା 1053 ଟଙ୍କାକୁ ବୃଦ୍ଧି ହୋଇଅଛି। କଂଗ୍ରେସ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏହି ଅବସରରେ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତିଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ବିକ୍ଷୋଭ କରାଯାଇଥିଲା। ଉଭୟ ସରକାରଙ୍କୁ ସମାଲୋଚନା କରି ଶ୍ରୀମତୀ ମହାନ୍ତି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଡ ମେମ୍ବରଠାରୁ ରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ମା ଓ ଭଉଣୀ କହି ମହିଳା କାର୍ଡ ଖେଳି ନିର୍ବାଚନ ବୈତରଣୀ ପାର ହୁଅନ୍ତି। ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ଆଖିରୁ ଲୁହ ପୋଛିବା ପାଇଁ ଉଜ୍ଜଳା ଯୋଜନା ଘୋଷଣା କରିଥିଲେ, କିନ୍ତୁ କଂଗ୍ରେସର 414 ଟଙ୍କା ଏବେ 1100 ଟଙ୍କାରେ ଗ୍ୟାସ୍ ଦର ବୃଦ୍ଧି କରି ମହିଳା ଯଥା ଗୃହିଣୀମାନଙ୍କ ପ୍ରତି ବିଶ୍ୱାସଘାତ ପ୍ରତାରଣା କରିଛନ୍ତି। ମହିଳାମାନେ ଆଗାମୀ ଦିନରେ ନିର୍ବାଚନ ସମୟରେ ଉଚିତ ଜବାବ ଦେବେ ବୋଲି ଶ୍ରୀମତୀ ମହାନ୍ତି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସ ଯୋଗଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ କଟୁ ସମାଲୋଚନା କରି କହିଲେ, କେବଳ ଗ୍ୟାସ୍ ନୁହେଁ, ପେଟ୍ରୋଲ, ଡିଜେଲ ଓ ଖାଦ୍ୟ ସାମଗ୍ରୀ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଣୁ ଏ ଉଭୟ ସରକାର ଜନବିରୋଧୀ ସରକାର ବୋଲି ଶ୍ରୀ ଦାସ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ସ୍ୱାଧୀନବାଳା ଦାସ, କୁସୁମ ପ୍ରଧାନ, ଶ୍ରିୟା ପଣ୍ଡା, ଲକ୍ଷ୍ମୀପ୍ରିୟା ଦାସ, ଜୟଶ୍ରୀ ନନ୍ଦ, ସୁବ୍ରତ ମହାପାତ୍ର, ଅଶୋକ ଦାସ, ଆଶିଷ ମଲ୍ଲିକ, ଅକ୍ଷୟ ଦାସ, ମନୋଜ ସାହୁ, ନଳିନୀ ନାୟକ, ବିଭୂଭୂଷଣ ମହାପାତ୍ର, ଅଖିଳେଶ ଯାଦବ, ସାଗର ପରିଡ଼ା, ଦେବାଶିଷ ଦାସ, ମନୋରଞ୍ଜନ ବେହେରା, ପରେଶ ପଣ୍ଡା ଓ ପ୍ରବୀଣ ମହାନ୍ତି ପ୍ରମୁଖ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।